ଟୁଙ୍ଗୁରୁ, ଏ କିଛି ଦିନ ହବ ନା ଏ ପାଗର ଦେଢୁଶୁର ଭାଇ ବୋଉ ସମ୍ପର୍କ ହେଇଗଲାଣି। ଆଜି ବର୍ଷା ହେଲା ବେଳକୁ କାଲି ଖରା ହଉଛି, ଜମାରୁ କାମ ଆମ କରେଇ ଦଉନି।
ଜାପାନୀ ଭାଇ ଗଲେ କୁଆଡେ?
ପବନ ପବନରେ ପବନ।
ବିଡ଼ି ଛାଡ଼ ସାଙ୍ଗ, ଏବେ ସିଗାରେଟ ନଗା। ଆଇଲା ରେ, ଆଇଲା ରେ, ଆଇଲା, ଆଇଲା ରେ।
ଏ ହେଇ ବା ଭାଇ ଆସିଲେଣି।
ଆଇଲା ମ ଦେଖି ଝିଅ ହେବେ ରେ ପାଗଳ।
ଆରେ କଣ ବଇଛ ତିନି ଜଣ ଯାକ ଏଇଠି? ହଁ, ହଉ ଭାଇ ଯାଅ। କଣ କଲ୍ ଆସିଲାଣି? ହ୍ୟାଲୋ, ହଁ ଜାପାନୀ କହୁଛି। ତଳି ରୁଆ ହବ? ହଁ, ଆମେ ଚାରି ଜଣ ଅଛୁ। ଆଚ୍ଛା, କୋଉଠିକି ଯିବାକୁ ପଡ଼ିବ? ଅଙ୍କା ବଙ୍କା ମଝିରେ ଠେଙ୍ଗା, ଠେଙ୍ଗା ପାଖରେ ଗଛ, ଗଛ ଆଡ଼କୁ ପଛ ଦେଇକି ସଳଖି ସଳଖି ଆସ। ହଁ, ହଉ, ଆମେ ଆସୁଛୁ। ଆରେ କାମ ମିଳିଗଲା ଯେ। ଏ ଶଳା ରାସ୍ତାଟା କଣ ମଝି ଠେଙ୍ଗା ବାଙ୍କ ଟାଙ୍କ ପଛ ସିଧା, ମୁଁ କାହିଁ କିଛି ବୁଝିପାରୁନି ଏ ଜିନିଷଟା।
ଅଙ୍କା ବଙ୍କା ମଝିରେ ଠେଙ୍ଗା ମାନେ ଅଙ୍କା ବଙ୍କା ରାସ୍ତା ଅଛି, ତାପରେ ଏମିତି ପୁରା ସଳଖିଆ ରାସ୍ତାଟା ଅଛି। ହଁ ନା, ଠେଙ୍ଗା ପାଖରେ ଗଛ, ସିଧା ରାସ୍ତା ପାଖରେ ଗୋଟେ ଗଛଟେ ଅଛି। ତାପରେ କଣ ନା ଗଛ ଆଡକୁ ପଛ ଦେଇକି ସଳଖି ସଳଖି ଆସ, ମାନେ ଯୋଉଠି ଗଛଟା ଅଛି ସେଇଠି ଗୋଟେ ଟର୍ନିଂଟା ଅଛି, ଟର୍ନିଂ ଆଡକୁ ଆମେ ପଛଟା ଦେଇକି ସଳଖି ସଳଖି ପଳେଇବା ଆଉ କଣ।
ହଉ ଆସ, ଯିବା ଆସ। ସାର୍ ନମସ୍କାର।
ହଁ ନମସ୍କାର।
ଆପଣ କହିଥିଲେ ଲେବର ନେଇକି ଆସିବା ପାଇଁ, ଆଉ ମୁଁ ସମସ୍ତଙ୍କୁ ନେଇକି ପଳେଇ ଆସିଛି। ଆଉ
ତୋ ପୁଅକୁ କାହିଁକି ନେଇ ଆସିଛୁ? ସେ କଣ କାନ୍ଦିଲେ କ୍ଷୀର ପେଇଦେବି ନା ହଗିଲେ ଛଞ୍ଚେଇ ଦେବି?
ଓ ହଉ ଆଜ୍ଞା, ଇଏ କାହିଁକି ମୋ ପୁଅ ହବ? ଆକୁ 32 ବସିକି 36 ଜାଣିଲାଣି। ଇଏ ବା ଲେବର ଆଜ୍ଞା। ଆକୁ ଛୋଟ ଭାବନ୍ତୁନି, ଛୋଟ ସାପ କିନ୍ତୁ ବଡ ବିଷ।
କୋଉଠି ନେପାଳୀ ଛେଳି ଗୁଡାକୁ ନେଇକି ଆସିଛୁ? ହଉ ଚାଲ ଚାଲ, ବିଲକୁ ଚାଲ। ଏଇ ବିଲଟା ରୁଆ ହବ?
ଏ ସବୁ ଗୁଡାକ?
ନାଇଁ, ଏଇ ତିନି ଖଣ୍ଡ।
ହଁ ସାର୍, ଆପଣ ଜମା ଟେନସନ ନିଅନ୍ତୁନି, ଆମେ ଚାରି ଜଣ ଆସିଛୁ, ଆପଣ ସବୁ ଯାକ ତଳିକି ଉଖାଡ଼ି ରୋଇଦବୁ ଭଲ ଭାବରେ। ଆରେ କଣ କହୁଛ ରେ?
ଯା, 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 ଯା।
ଚାଲ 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 ଚାଲ।
ଏ ଟିକେ ଏଠିକି ଆସ, ଏଠିକି ଆସ।
ଆଉ କଣ ହେଲା ସାର୍?
କେତେ କଣ ନବ?
ଏଇଠି ତ ମାଡ଼ ଖାଇଗଲା। ଆଉ ସାର୍, ମୋର ଗୋଟେ ପ୍ରିନ୍ସିପୁଲ ଅଛି।
ମାଡ଼ ଖାଇଗଲା? କଣ ପ୍ରିନ୍ସିପୁଲ?
ଆଗେ କାମ ପଛେ ପଇସା।
ଆଉ ଭଲ ହେଲା, ଆଉ ଆଗ କାମ କରିବ ପଛରେ ପଇସା ନବ, ଯା କାମ କରିବ।
ଏଇ ଚାଲ ଚାଲ, କାମ କରିବା ଚାଲ। ସାର୍।
ପୁଣି କଣ ହେଲା?
ଗୋଟେ ଛୋଟିଆ କଥାଟେ ଭୁଲି ଯାଇଥିଲି। ପଛେ ସିନା ପଇସା, ମଝିରେ ଟିକେ ବ୍ୟବସ୍ଥା।
ବ୍ୟବସ୍ଥା? କି ବ୍ୟବସ୍ଥା ମାନେ?
କଣ ମ ଆଜ୍ଞା ବୁଝିପାରୁନାହାନ୍ତି? ବ୍ୟବସ୍ଥା ମାନେ ମାଲ।
ମାଲ ଦେବି ନା ଘୋଡ଼ା ଡ୍ୟାସଟା ଦେବି? ଏଠି କଣ ମୋ ପୁଅ ବାହାଘର କରୁଛି? ମାଲ ଫାଲ କିଛି ଦେବିନି।
ଗୋଡକୁ ଜୋକ, ପେଟକୁ ପୋକ, ଆଉ ପୋକ କାମୁଡ଼ିଲେ ସମ୍ଭାଳି ହବ, ଟିକେ ମାଲ ନ ଆଣିଲେ ଆଉ କାମ କଣ କରିହବ?
ହରେ ନେପାଳୀ ଛେଳି, ତୁ ମାଲ ପିଇବୁ? ହଉ, ତୁମେ କାମ ଆରମ୍ଭ କର, ମୁଁ ବ୍ୟବସ୍ଥା କରିବି।
ସାର୍, ଟିକେ ଚାଖଣ ଟିକେ ନେଇକି ଆସିବେ, ଦିଟା ରସୁଣ କଟା ଆଉ ଦିଟା ଜଲଜିରା, ତା ସହିତ ଗୋଟେ ପାଣି ବୋତଲ।
ଖାଲି ମାଲ କାହିଁ ଆଣିବି, ତା ସାଙ୍ଗରେ ଗୋଟେ ରସିଆନ ଆଣିବି, ତୁମେ ଖାଲି ମାଲିସ କରିବ।
ହଁ, ସିଏ ବ୍ୟବସ୍ଥା ବି ଅଛି।
ଦେଖୁନା, ରସିଆନ ନାଁ ଶୁଣିକିରି କେମିତି ନାଳ ଗଡ଼େଇଲାଣି, କେମିତି ଅଦାର୍ଥ ଛୁଆ କିରେ। ହଉ, ଯା ତୁମେ କାମ କର, ମୁଁ ମାଲ ନେଇକି ଆସୁଛି, ଯା।
ଏଇ।
ଶଳା ଜାତି ନାହିଁ କି ଗୋତ୍ର ନାହିଁ, ଦି ପଇସାର ମୁଣ୍ଡ, ଇଏ ପୁଣି ମହେନ୍ଦ୍ର ବଳବନ୍ତରାୟକୁ ହୁକୁମ ଦେଇ ମଦ ପିଇବେ। ମଦ ତ ପିଇବ, ଆଜି ମୋ ମୁତ ଟିକେ ପିଅ, ମୁଁ ଆଗ ପିଏ। ଏ ଜାପାନୀ, ଜାପାନୀ।
ହଁ ସାରେ।
ମାଲଟା ନେଇ ଯା।
ଆଇଛି ରେ ଖମ୍ବା। ଏଇ ସାର୍ ଭଲ। ଆଉ ତମେ ତ ଏଇ ତମେ ଏଇଠି ସବୁ ଯାଇକି ନେଇକି ଯାଉଛି ହେଲା।
ଆସ ଆସ, କାମ କରି ସାରିକିରି ପିଇବ।
ହେଲା। ଆରେ ଆପଣ ଜମା ଟେନସନ ନିଅନ୍ତୁନି।
ଆମେ ସବୁ କାମ ସାରିବୁ, ମାଲ ଟିକେ ପିଇବୁ, ଘରକୁ ଯିବୁ।
ହଉ ହଉ।
ହେଲା।
ହଉ ହଉ।
ହଉ ସାର୍।
ରହିଲି।
ରହିଲି।
ହଉ ହଉ।
ରେଡି।
ଆବେ, ମଦଟା କଣ ଏବେ ଲୁଣିଆ ଲୁଣିଆ, ମିର୍କିଟିଆ ମିର୍କିଟିଆ ଖାଲି ଗନ୍ଧୁଛି।
ମଦଟା ଗନ୍ଧେଇବ ନା କଣ ମଲ୍ଲି ଫୁଲ ଭଳିଆ ବାସିବ? ଠିପି ଶୁଙ୍ଘିଲେ ନିଶା ହେଇଯିବ। ଇଏ ଶଳା ଚଢା କଥା କରୁଛି, ଚୁପ୍।
ହଇବେ ନେପାଳୀ ଛେଳି, ତୁ କଣ ମୋ ମୁହଁ ଉପରେ କଥାବାର୍ତ୍ତା କରୁଛୁ?
ଭାଇ ଭାଇ, ଦେଖିଲ ଦେଖିଲ ଦେଖିଲ, ସେ ବୁଢା ପାଖରୁ ଶୁଣିକି ଏ ନେପାଳୀ ଛେଳି ଡାକୁଛି।
ହେ ଶୁଣ, ଜଲ୍ଦି ଜଲ୍ଦି କାମ ସାର, ଜଲ୍ଦି ଜଲ୍ଦି ଯିବା।
ଆରେ ପିଲାମାନେ, ନମସ୍କାର, ବସିଛ?
ସାର୍ ନମସ୍କାର।
ନାଇଁ, ଗାଡି କୁଣ୍ଡେଉଛି, କୁଣ୍ଡେଇ ଦବ କି?
କଣ କହୁଛୁ?
ନା, କହୁନୁ।
ସାର୍, କଣ କାମ ଥିଲା?
ତଳି ରୁଆ ହବ।
ତଳି ବା କାଲି ରହିଥିଲୁ ଆମେ।
ଆରେ, ଯୋଉ ବିଲ ରୋଇଥିଲ ତାରି ପାଖ ବିଲଟା ଅଛି, ରୁଆ ହବ।
ହଁ।
ମୁଁ ଟିକେ ଯାଉଛି, ମୋ ଝିଅ ଖାଇବାକୁ ନେଇକି ଆସିବ।
ଆପଣ ଯାଆନ୍ତୁ, ଝିଅକୁ ପଠାନ୍ତୁ।
ଏମିତି କଣ ହଉଛି?
ଏଇ ଧୀରେ ବସ। ସାର୍, ଆପଣ ଯାଆନ୍ତୁ, ଆମେ ଯାଇ କାମ କରିଦେବୁ।
ଠିକ ଅଛି।
ହଁ, ଆଜି ବିରିୟାନୀ ଆସିବ, ବିରିୟାନୀ।
ଆରେ, ଖାଇବା ଆସିଗଲା, ଆସ।
ହଁ, ସେଇଠି ରୁହନ୍ତୁ, ସେଇଠି ରୁହନ୍ତୁ, ଆମେ ଯାଉଛୁ ଯାଉଛୁ। ଏଇ ଆସେ ରେ, ଖାଇ ଆସିଲାଣି, ଆସେ ଜଲ୍ଦି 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 ଜଲ୍ଦି। ଏ ବସ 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 ବସ। ଏ ଏଇଠି ବସ, ଏଇଠି ବସ। ଆଜି ଖାଇବାଟା ପୁରା ମସ୍ତ ହେଇଯିବ ଆଉ। ବୁଝିଲେ ସାଙ୍ଗମାନେ, ଖାଇବାଟା ଭାରି ସ୍ୱାଦିଷ୍ଟ ହେଇଛି, ଯେମିତି ମା ଅନ୍ନପୂର୍ଣ୍ଣା ରୋଷେଇ କରିଛନ୍ତି।
କଣ ଲାଗୁଛି ବେ?
ତମ ହାତଟା ପୁରା ଯାଦୁ ଅଛି।
ଯାଦୁ କାହିଁକି? ପାଣି କନ୍ଦା କାଛୁ କୁଣ୍ଡିଆ ଅଛି ନା, କହିଲା କଣ ନା ଯାଦୁ ଅଛି। କିରେ, ହୋଟେଲ ଖାଇବା ଖାଇବୁ, ସୁଆଦିଆ ଲାଗିବ ନା ଆଉ କଣଟା ଲାଗିବ?
ଏ ଚୁପ୍। ଆରେ, ତତେ ଯଦି ଏତେ ସୁଆଦିଆ ଲାଗୁଛି, ତୁ ଖାଉନୁ, ତୁ କାହିଁ ତା ମୂଳକୁ ଅନଉଛୁ? ପଡ଼ିଶା ଘର ଭାଉଜ ଯୋଉ ଅନେଇଥିଲୁ ଛେଚା ଖାଇଲୁ, ପୁଣି ଆଙ୍କ ସାଙ୍ଗରେ ନାଳୁଛି, ପୁଣି ବହେ ଛେଚା ଖାଇବୁ। ଛି ଛି ଛି।
କିରେ, କୁକୁଡ଼ ନାଙ୍ଗୁଡ଼କୁ 12 ବର୍ଷ ନଳାରେ ପୁରେଇଲେ କଣ ହବ? ଆଉ ଯୋଉ ବଙ୍କା ବା ସେଇ ବଙ୍କା।
ଆରେ, ଏମାନେ ସମସ୍ତେ ତମକୁ ଏମିତି କଣ କହୁଛନ୍ତି?
ମୁଁ ଟିକେ ହ୍ୟାଣ୍ଡସମ୍ ଅଛି ନା, ସେଥିଯୋଗୁଁ ଶଳା ଯାକ ଦେଖିକି ମତେ ଜଳୁଛନ୍ତି।
ହ୍ୟାଣ୍ଡସମ୍ ନା ଆଉ କଣ, ଖାଲି ମୋ ପାଟିଟା ଅଖାଡୁଆ ଆଉ ଝିଅଟା ଅଛି ବୋଲି କିଛି କହିପାରୁନି।
ଆରେ ଆରେ, ଟିକେ ଦେଖିକି ଖାଇବ ନା ଆଉ, ଖାଇଲା ବେଳେ କଣ ପାଟି କରନ୍ତି?
ଜଣେ ଜଣେ ନଥାନ୍ତି ନା ବିଚି ନାଳୁଆ, ଇଏ ସେଇଥିରେ ଧାତୁରେ ଗଢା।
ଆଖିରେ ଆଖିରେ ହୁଏ ଯୋଉ କଥା, ଓଠରେ ତ ହୁଏ ନାହିଁ। ମୋର ବହୁତ ଲେଟ୍ ହେଲାଣି, ମୁଁ ଯାଉଛି ସେପଟେ, ପୁଣି ବାପା ଅପେକ୍ଷା କରିଥିବେ।
ଆଉ ଟିକେ
ନାଇଁ, ମୁଁ ଆସିବି। ଟାଟା।
ଟାଟା। ଭାରି ସଂସ୍କାର ଏଇ ଝିଅଟା। ଶଳା କି ବାସ୍ନା! ଶଳା ବୁଢା କଣ ପରଫ୍ୟୁମ ଦେଇଯିବେ, ପୁରା ନଙ୍ଘା ପରଫ୍ୟୁମ। ଶଳା କଳା ରଙ୍ଗର ଡ୍ରେସକୁ ଧଳା ରଙ୍ଗର ଚମଡ଼ା, ଶଳା ଜାଳି ଦଉଛି ବେ।
ହଁ, ଆଉ ଦିଟା ମୁଣ୍ଡ ଉପରେ ଥୋଇଦେଲୁ। ଧ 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 ଧ। ହଇରେ, ମୁଁ ମଣିଷ ନା ଗାଡ଼ି ଟେକା ଟ୍ରାକ୍ଟର? 5 ଟଙ୍କା ଦଉଛ ବୋଲି କଣ ଗୋଡ ହାତ ଭାଙ୍ଗିଦବ? ଆଁ? ମୁଁ ଏ ବାଳ କାମ କରିପାରିବିନି।
ଏ ଏ ଏ, କାଇଁ ଏତେ ଚିଲଉଛୁ? କଣ ହେଇଛି?
କଣ ଚିଲଉଛି? ସାର ପାଣି ଖାଇ ମୁଁ କଡ଼ ଖାଇ ଯାଇଛି, ମୁଁ ଚାଲି ପାରୁନି, ତା ଦେହରେ ମୁଣ୍ଡରୁ ଗୋଡ ଯାଇ ଇଟା ନଦୀ ଦଉଛି।
ହଁ, ହଉ ହଉ ହଉ, ପାଟି କରନା, ସାର୍ ଆସିଲେଣି ହେଲା।
ହେ ବାବୁ ହେ, ସମୟ ହେଲାଣି, ଚାଲ ଖାଇବ, ତାପରେ ଆସି କାମ କରିବ, ଆସ।
ଏଇ ଚାଲ, ଏଇ ଚାଲ, ଖାଇବାକୁ ଯିବା ଚାଲ। ହଁ ହଉ, ଏଇ ରେଡି, ଏଇ ଖାଇକି ଆସିଲା ପରେ ଧୀରେ କାମ କରିବୁ।
ହଁ।
ଆଉ ଚିଲବୁ ଧୋଡ ଧୋଡ କରି ବସେଇବି।
ଦି ଦିଟା
ବଡ଼ ଭୋକ କଲାଣି।
ଆରେ, ଇଏ କଣ ପଖାଳ?
ଦୁଃଖୀ ମଣିଷ।
ଇଏ କଣ ସାରେ, ପଖାଳ? ଆପଣ ବା କହିଥିଲି ବିରିୟାନୀ ସହିତ କୁକୁଡ଼ା ଟାଙ୍କ ଆଣିବା ପାଇଁ।
ବାପାରେ!
ଏ କଣ ମଣିଷ ଖାଆନ୍ତି? ଏ ମଣିଷ ଖାଆନ୍ତି ଇଏ?
ମୁଁ ଖାଇବିନି, ମୁଁ ଖାଇବିନି।
ଏଇ ଦେଖ ଦେଖ, ଇଏ ଖାଇବନି।
ବିରିୟାନୀ ନା ବୋପା।
समझ गया।
ଏ ତ ତମେ ମୂଲିଆ ହେଇକି ଆସିଛ, ଯାହା ଦିଆହବ ତାହା ଖାଇବ। ହଁ, ତମେ ଗୋଟେ ରାଜା ଘର କୁଣିଆ ହେଇଛ ଯେ ତମେ ଏତେ ଡିମାଣ୍ଡ କରୁଛ? ବେ ଇଚ୍ଛା ଅଛି ହେଲେ ୟାକୁ ଖାଅ, ନହେଲେ ଚାଲ।
କାହା କରମରେ କ୍ଷୀରି ଆରିସା, କାହା କରମରେ ମହୁ, ଆମ କରମରେ ପଖାଳ ଭାତ କହିକି କି ଲାଭ ଆଉ।
ହଇଓ ମଉସା, ନ କହି ନ କହି ଲାଗିଲା ଭଳିଆ କଥା କହୁଛ। ଆଁ, ମୂଲିଆ ମୂଲିଆ ବୋଲି ଆମର କଣ ଇଜ୍ଜତ ନାହିଁ?
ହଁ, ଇଜ୍ଜତ ତୋର ହେଇ, ସତ କହିଦେଲେ ତ ଲାଗି ଯାଉଛି ଆଉ।
ଏ ଏ ଏ ଏ, ଦରକାର ନାହିଁ ଆମର, ଏ କାମ ଦାମ କିଛି ଦରକାର ନାହିଁ।
ହଁ।
ଏଇ, ସେ ବାଳ ପଖାଳ ଖାଇବେନି, ବିରିୟାନୀ ନଦେଲା ମାନେ ଚାଲ ପଳା, ଚାଲ, ଏଇ ଚାଲ ଉଠ।
ଯ ଯ ଯ, ଯଦି ଯିବାର ଅଛି ଯାଅ, ମୋ କାମ କଣ ବନ୍ଦ ହେଇଯିବ ନା କଣ ବେ? ଏ ତମର କେତେ ଟଙ୍କା ହଉଛି କହିଲ, ପଇସା ଦେଇଦେବି, ତମେ ପଳେଇଯିବ ଆଉ କଣ।
ଆମ ଚାରି ଜଣଙ୍କର 500 ଟଙ୍କା ଲେଖିଲେ 2000 ଟଙ୍କା।
ହଁ।
ଆଉ ବାକି ଇତ୍ୟାଦି ଇତ୍ୟାଦି କାମ ପାଇଁ ଗୋଟେ 1000 ଟଙ୍କାଟେ ଦେବେ।
ଇତ୍ୟାଦି ଇତ୍ୟାଦି ବେ, 500 500 500 500, ଚାରିଟା 500 ତ 2000 ଟଙ୍କା ହେଲା, ଆଉ ଇତ୍ୟାଦି କଣ ବେ?
ଆରେ ଇଟା ପିଟା ବୋହିକି ଦେହ ହାତ ଦରଜ, ଆ ଟିକେ ମାଲ ପାଇଁ ଖର୍ଚ୍ଚ ଟିକେ ଆଉ।
ମାଲ ମୋ ବୋପା। ହଉ ହଉ, ଠିକ ଅଛି, ତମର ଯୋଉ 500 500 2000 ହଉଛି, ଆଉ 50 ଟଙ୍କା ଦେଇ ବାଟରେ ହାଣ୍ଡିଆ ପିଇ ପଳେଇଯିବ ଆଉ। କାଇଁ ଦେଖା ବାପା, ତୋ QR code ଦେଖା। ଯା, ହେଇଗଲା, ଯା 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 ଯା, ହେଇଗଲା ତୋର, ଯା।
ଆରେ ଭାଇ, ଆଜି ତ ଅଧାରୁ କାମ ବନ୍ଦ ହେଇଗଲା, ଏବେ କଣ କରିବା?
ଅରେ ଟେନସନ କାହିଁକି ନଉଛ? ସେ ଯୋଉ ଜମିଦାର ମାଲିକ ଜାଣିପାରିଲ କିଛି?
ଜମିଦାର ଯୋଉ ଧଳା ଚମଡ଼ା?
ହଁ, କଳା ଜିନ୍ସ ଧଳା ଚମଡ଼ା। ଆରେ ତାର ବାହାଘର ପହରଦିନ, ତା ବୋପା ବା ଡାକିଥିଲା ଚୁଲି ଖୋଳିବା ପାଇଁ। ଆରେ ଏଇଠି କାମ ସରିଲେ କଣ ହେଲା, ସେଇଠି ଯିବା ନା ଆଉ। ହେଲା, ଚାଲ ଚାଲ ଚାଲ।
ଆରେ ଶମ୍ଭୁ।
ଆଜ୍ଞା।
ଏ ଜାଗାଟା ସଫା ହବ। ଜାପାନଟାକୁ ଫୋନ କରିଥିଲି, କୁଆଡ଼େ ଗଲା? ଏ ବନ୍ଦ କର ଛତାଟା। କୁଆଡ଼େ ଗଲା ସେ ଜାପାନୀ? ଏ ଆସିଲାଣି ତ ଜାପାନୀ। ଜାପାନୀ, ଏ ଟିକେ ଶୁଣିଲୁ ଶୁଣିଲୁ।
ସାରେ ଆଉଛି ଆଉଛି ସାର୍, ନମସ୍କାର।
ନମସ୍କାର ନମସ୍କାର। ଏ ବାବା, ଆସିଲୁ ଆସିଲୁ।
ହଁ।
ସେ କଥା କଣ କି, ଗୋଟେ ଶୁଭ ଖବର।
କଣ କଣ କଣ?
ଝିଅ ବାହାଘର ଫାଇନାଲ ହେଇଗଲା।
କାହାର?
ମୋର। ଶୁଣ, ଏ ଜାଗାଟା ଭାରି ଅପରିଷ୍କାର ହେଇଛି, ଆକୁ ଟିକେ ପରିଷ୍କାର କରିବୁ। ଆଉ ଟିକେ ଏ ଯୋଉ ବହ୍ଲା ବାଉଁଶ ଘରିକା ପୋତା ହବ, ଟେଣ୍ଟ ହାଉସ୍ ପଡ଼ିବ, ଏଠି ଟିକେ ପରିଷ୍କାର ପରିଚ୍ଛନ୍ନ କରିଦେବୁ। ମୁଁ ଆସୁଛି। ତୋର ଆଗର 2 ଦିନର ବାକି ଥିଲା ପଇସା, ଏ ପଇସା ମିଶେଇକିରି ମୁଁ ଦେଇଦେବି, ହେଲା? ଆଉ ପିଲାଙ୍କୁ
ମୁଁ ସାର୍ ଟିଫିନ ବ୍ୟବସ୍ଥାଟା।
ଆମ ଝିଅ ଆଣିବ।
ଆପଣଙ୍କ ଝିଅ, ଆପଣ ବ୍ୟସ୍ତ ହୁଅନ୍ତୁ, ସବୁ ଦାୟିତ୍ୱ ମୁଁ।
ହଁ, ଯା ଯା, କାମ କର, ମୁଁ ଆସୁଛି। ଆଁ?
ଏଇ ଏଇ, ଚାଲ।
ମୁଁ ଆସିଲେ ଦେବି ପଇସା।
ଚାଲ, ଏଇ।
ଆରେ ଭାଇ, କଣ ଠିକ ଚିହ୍ନ କରୁଛୁ?
ଆରେ ଠିକିରି କଲେ କାଠଟା ଭଲ କି ଜଳିବ।
ସବୁ ଜଣା ତତେ ନା।
ଏ ଆରେ ଏ ପବନା, ଆରେ ଧରଲୁ ଖୋଲୁତା, ଭଲ ହେଇକିରି କାମ କରିବ, ନହେଲେ ଆସିକି ଦେଖିଦେବି ତମ ଦି ଜଣ। ମୁଁ ଯାଉଛି, ଟିକେ କରିକି ଆସେ।
ହଉ ହଉ।
ହେଲା?
ହଁ।
ଏଇ ଶଳା କାମରେ କବାଟ ରହୁଛନ୍ତି ହବ।
ମୁଁ ଅଛି।
ହେଲା।
ତୁ ଯା।
ହଁ, ହଉ।
ତା ପାଇଁ ଏଇ ମନ ମୋର ଉତୁପାତିଆ।
ଧୀରେ ଧୀରେ ଗାଡି ମୋର ଯାଉଛି।
ବଢିଆ ଲାଗୁଛି।
ତମେ ନା ଭାରି ସୁନ୍ଦର, ଭାତ ସାଙ୍ଗକୁ ତିଅଣ। ତମ ନାଁଟା କଣ?
ଆଳୁ ପୋଟଳ କୁନ୍ଦୁରି, ମୋ ନାଁ ମାଧୁରୀ। କ୍ଷୀର ଦହି ଘିଅ, ତମ ନା କଣ କୁହ?
ଆମ୍ବାନୀ ନୁହେଁ କି ଆଦାନୀ, ମୋ ନାଁଟା ଜାପାନୀ।
ହେଇଠି।
ହଁ।
ଆଖିରେ ନାଚୁଚୁ ଏମିତି କାହିଁ ଲୋ, ଦିନ ବେଳେ ଯାଏ ମୁଁ ହଜି।
କଣ ସବୁ କାମ ଦାମ ସରିଲା ତ? ସରିଲା, ସବୁ ସରିଲା? ସେ ଚୁଲି ସେତିକି ଖୋଳା ହେଇଗଲା, କାଠ ସବୁ ସାଇଜ କରି ରଖିଦେଲେ ତ ଆଉ କିଛି ନାହିଁ? ହଁ, ହଉ ହଉ, ଚାଲ ଚାଲ, ଯିବା ଚାଲ। ଆଉ ପଇସା ସେ ଗଲେ ମାଲିକ ମାଗି ଦେଇକି ଯିବେନି କାଇଁ? ତମେ ଯାଅ, ମୁଁ ପଇସା ନେଇକି ଯାଉନି। ହଁ, ଚାଲ, ଥିବ ସେଇଠି ହେଲା। ହଁ, ତମେ ଚାଲ, ତମେ ଚାଲ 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 ଚାଲ। ସାର୍।
ଆରେ ଜାପାନୀ।
ହଁ।
ଆଉ କାମ ସବୁ ସରିଗଲା?
ଆଉ କାମ ସବୁ ସରିଲା, କାଠ ଫାଠ ସବୁ ସାଇଜ କରି ରଖିଦେଇଛି। ଆଉ କଣ କାମ ଅଛି କିଛି ଯଦି କିଛି କହିବେ କହିବେ, ନହେଲେ ନାହିଁ। ଟିକେ ମାଣ୍ଡିଆଟା ଦେଇଥିଲେ ଭଲ ହେଇଥାନ୍ତା।
ହଁ, ତୁମ କାମ ହେଇଗଲା।
ସାର୍, 500 ଟଙ୍କା କଣ? ଆମର ବା 6000 ଟଙ୍କା ହଉଛି।
ଆରେ ମଦ, ବିରିୟାନୀ, ଗିଲାସ ଏଗୁଡ଼ା କଣ ମାଗଣା?
ମଦ ସିନା ଦେଇଥିଲେ ପଇସା କାଟିଦେବେ, ହେଲେ ଖାଇବାଟା ବି କଣ ପଇସା କାଟିବେ?
ଆରେ ପଖାଳ ଆଳୁ ଚକଟା ସିନା ମାଗଣା, ଆଉ ମଦ ବିରିୟାନୀ କଣ ମାଗଣା?
ଏଇ ସାର୍, ଦିନ ମଜୁରିଆକୁ କାମ ଦଉଛନ୍ତି ଆଉ ତାଙ୍କର ସବୁ ପଇସା ଖାଇ ଦଉଛନ୍ତି। ଧର୍ମ ସହିବନି। ଯେତିକି ପଇସା ଖାଉନାହାନ୍ତି ସବୁ ଯାକ ସେଇ ଡକ୍ଟରଙ୍କୁ ଦେବେ, ଆଉ ଝାଡା ବାନ୍ତିରେ ଆପଣଙ୍କର ସବୁ ସର୍ବନାଶ ହେଇଯିବ।
ଆରେ ଯା ଯା, ତୋ ଭଳିଆ କେତେ ଲୋକଙ୍କର ଏମିତି ପଇସା ଖାଇକିରି ମୁଁ ହଗି ଦେଇଛି। ଆଉ ଏ ଗାଁରେ କେହି ମର୍ଦ ପୁଅ ନାହାନ୍ତି ମହେନ୍ଦ୍ର ବଳବନ୍ତରାୟ ସାଙ୍ଗରେ ଟକ୍କର ଦବ।
ମୋ ନାଁ କଣ ଜାଣିଛନ୍ତି? ଜାପାନୀ କୁମାର ତୈଳ। ଆଉ ଯଦି ପଇସା ନ ଦେବେ, ଏମିତି ନାମ ଦେବି, ଏମିତି ନାମ ଦେବି, ମୁଣ୍ଡ ଟେକିକି ବାଟ ଚାଲି ପାରିବେନି, ଖାଲି ଗାଣ୍ଡି ଟେକିକି ବାଟ ଚାଲିବେ।
ଏ ଯା ଯା, ଏ ନାଲିଆ ଆଗକୁ ଆଗକୁ ଦେଖେଇବୁ।
ହଉ, ଯାଉଛି, ମନ ରଖିଥିବ ମୋ କଥା।
ଆରେ କଣ କହିଲା? ମତେ ନାମ ଦବ?
ଆଜ୍ଞା।
ଏଇ ଜାପାନୀ କୁଆଡ଼େ ଗଲା?
କଣ ହେଇଛି?
କଣ ହେଇଛି? ପଡ ପଡ ପଡ। ଜାପାନୀ ଘର କୁଆଡ଼େ ବେ?
ସାଇ ମୁଣ୍ଡରେ।
ଆରେ, କଣ ଚାଲିଛି ରେ?
ଅଦା ମଦା ଲବଙ୍ଗ ଚଦା, ତୁ ଗୋଟା ବୋକା। ବୁଢା ଆମର ପଠେଇ ସାରିଲାଣି, ତୁ ଏଇ ସାଦା ହଉଛୁ।
କାହିଁକି?
ଦେଖୁନୁ।
ଆଁ? ଆଁ?
ପଡେ ପଡେ।
ବାପା, ମୁଁ ଜାପାନୀ ସହିତ ଯାଉଛି, ମତେ କ୍ଷମା କରିଦେବେ। ଆବେ ହେଇ, ଜାପାନୀ ଶଳା, ମୁଁ ତ ଏଇଠି ଅଛି, ପୁଣି ଆଉ କୋଉ ଜାପାନୀ ସହିତ ଯାଇଯିବେ?
1, 2, 3, ତା ମାନେ
ଖତମ, ବାय ବାय, ଟାଟା।